କାଳିଆ କାମରେ ଲାଗିବ ଅର୍ପଣ ଚାଉଳ। ସଂଗୃହୀତ ସାମଗ୍ରୀକୁ ସସମ୍ମାନେ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହାର ହେବ ଭକ୍ତ ଦେଇଥିବା ଚାଉଳ, ଗୁଆ ଓ ନଡ଼ିଆ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗାଁ ଗାଁରେ ଗଡ଼ୁଥିଲା ଅର୍ପଣ ରଥ। ଅଯଥା ବିବାଦ ପାଇଁ ଚେଷ୍ଟା କରୁଥିବା ବିରୋଧୀଙ୍କର ଚକ୍ରାନ୍ତ ଫେଲ୍। ଆରମ୍ଭ ହେଲା ଭାବଭକ୍ତିର ଯାତ୍ରା। ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ୍। ଟିକେଟ୍ରେ ମାଙ୍କ ପାଇଁ 50% ରିହାତି। 12 ଜିଲ୍ଲାରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କିଣାଯାଉଛି 80ଟି ବସ୍। ଆଗକୁ ସବୁ ଜିଲ୍ଲାରୁ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ାଇବାକୁ ଯୋଜନା। ମୁଖ୍ୟମନ୍ତ୍ରୀଙ୍କୁ ସବୁଠି କୃତଜ୍ଞତା। ବଲାଙ୍ଗୀର ଜାଲ ନିଯୁକ୍ତିପତ୍ର ମାମଲାରେ ତନାଘନା। ଠକେଇରେ ସମ୍ପୃକ୍ତ ଶିକ୍ଷକ ବୃନ୍ଦାବନ ମୀନାକା ଗିରଫ। ଭୁବନେଶ୍ୱରରୁ ରାୟଗଡ଼ା ଜିଲ୍ଲାକୁ ଲମ୍ବିଛି ଜାଲିଆତିର ଚେର। ମାଷ୍ଟରମାଇଣ୍ଡ ଏବଂ ସହଯୋଗୀକୁ କାବୁ କରିବାକୁ ପୋଲିସର ତନାଘନା। ବାହାସାଜିଲା ହତ୍ୟାକାରୀ ପିଲାଙ୍କୁ ମାରି ପାଲଟିଲା ପିଶାଚୀ। ସାମ୍ନାକୁ ଆସିଲା ଅନୁଗୁଳ ମୁଣ୍ଡାଢିପ ଗାଁର ଯାଆଁଳା ଶିଶୁଙ୍କ ମୃତଦେହ ମିଳିବା ପଛର ସତ। ମର୍ଡର ନେଇ ମାନିଲା ତପସ୍ୱିନୀ। କହିଲା, ମାନସିକ ଚିନ୍ତା ସହ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଭିଆଇଛି ଅମାନୁଷିକ କାଣ୍ଡ। ଦୁଇ ଶିଶୁଙ୍କୁ ହରାଇ ପରିବାରରେ କାନ୍ଦ ବୋବାଳି। କାଲି କୂଅରୁ ଉଦ୍ଧାର ହୋଇଥିଲା ମୃତଦେହ। ଗୁଜରାଟ ଭଦୋଦରାରେ ଅଘଟଣ। ହରକାନୀ ହ୍ରଦରେ ଡଙ୍ଗା ବୁଡ଼ି 14 ମୃତ। ଚାଲିଗଲା 12 ଛାତ୍ରଛାତ୍ରୀ ଏବଂ ଦୁଇ ଶିକ୍ଷକଙ୍କ ଜୀବନ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍। ନିୟୋଜିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବୋଟ୍ରେ ଥିଲେ 27 ଜଣ। କୋଚିଂ ସେଣ୍ଟର ଲାଗି ଆସିଲା ନୂଆ ଗାଇଡଲାଇନ୍। କେନ୍ଦ୍ର ସରକାରଙ୍କୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଏଣିକି କୋଚିଂ ଲାଗି ପଞ୍ଜୀକରଣ କରିପାରିବେ ନାହିଁ 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀ। ରହିବେନି ସ୍ନାତକ ଡିଗ୍ରୀ ଠାରୁ କମ୍ ଶିକ୍ଷାଗତ ଯୋଗ୍ୟତା ଥିବା ଶିକ୍ଷକ। ର୍ୟାଙ୍କ କିମ୍ବା ଭଲ ମାର୍କ ରଖିବା ନେଇ ଦିଆଯିବନି ପ୍ରତିଶ୍ରୁତି। ଲୋଭନୀୟ ପ୍ରତିଶ୍ରୁତି ଦେବାକୁ ମନା। ଇରାନ ଉପରେ ପାକିସ୍ତାନର ପ୍ରତିଶୋଧ। ବାୟୁସେନା ବିମାନ, କିଲର ଡ୍ରୋନ୍ ଏବଂ ରକେଟରେ ଆକ୍ରମଣ। ମର୍ଗବାର ର ଗୁଇନ୍ଦା ଅପରେସନରେ 11 ମୃତ। ବାଲୁଚିସ୍ତାନ ସୀମାନ୍ତର ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ଇରାନ ଉପରେ ଦୋଷ ଲଦିଲା ଆମେରିକା। ବିରତ ରହିବାକୁ ଚୀନର ପରାମର୍ଶ। ଦ୍ୱିପାକ୍ଷିକ ବ୍ୟାପାର କହିଲା ଭାରତ।